ଯାତ୍ରା ଇନ୍ଦ୍ରଭୁବନ ମଞ୍ଚ ପାଖରେ ଆଜିର ଆମେ ପାଖରେ ଅଛନ୍ତି ଯାତ୍ରାର ହିରୋ ଟୁନା ଭାଇ, ତାଙ୍କଠୁ ଆସନ୍ତୁ ଆଜି କିଛି ପଚାରି ବୁଝି ନେବା।
ହଁ, ବର୍ତ୍ତମାନ ଆମର ତ ଯାତ୍ରା ସିଜନର ପ୍ରଥମ ବାହାରିବା ଯାତ୍ରା ପାର୍ଟି ଏବେ ଜଷ୍ଟ 10 ଦିନ ହେଇଛି। ତେଣୁକରି ଇନ୍ଦ୍ରଭୁବନ ଯାତ୍ରା ପାର୍ଟି କଥା ତ ସମସ୍ତ ଦର୍ଶକମାନଙ୍କୁ ବହୁତ ଭଲ ଭାବରେ ଜଣା। ତେଣୁ କରିକି ଏ ବର୍ଷ ପାଇଁ ତୃତୀୟ ବର୍ଷରେ ଇନ୍ଦ୍ରଭୁବନ ପଦାର୍ପଣ କରିଛି। ତେଣୁକରି ଯାତ୍ରାର ନୂତନତ୍ୱ ନିଶ୍ଚିତ ଭାବରେ ରହିଛି, ନାଟକ ବହୁତ ଭଲ ରହିଛି। ଏବେ ନୂଆ ନାଟକ ଆମର ଯେଉଁ ହେଉଛି ଭାଇ ଭଉଣୀର ନୂଆ କାହାଣୀ, ଅଲଗା ପ୍ରକାର କାହାଣୀ, ଲୋକମାନଙ୍କୁ ମନକୁ ଛୁଇଁଲା ଭଳିଆ ବହୁତ ବହୁତ ସବୁ ପ୍ରତ୍ୟେକ ଘରେ ଘଟୁଥିବା ଘଟଣାକୁ ନେଇକି ନାଟକ କରାହେଇଛି। ଆଉ ନାଟକ ବି ବହୁତ 2ଟା 3ଟା କ୍ୟାମ୍ପ ଭିତରେ ଯେତିକି ପ୍ରଶଂସା ଲୋକମାନଙ୍କର ଖୁସି ଲାଗୁଛି। ଯାହା ହଉ ନାଟକ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମର ଆଶା ଭରସା ରହିଛି। ଦର୍ଶକମାନେ ସମସ୍ତଙ୍କର ଭଲ ପାଇବା ସେମିତି ରହିଲେ ଆମେ ନିଶ୍ଚିତ ଭାବରେ ଯେମିତି 2 ବର୍ଷ ହେଲା ଇନ୍ଦ୍ରଭୁବନ ଆପଣମାନେ ଦେଖୁଥିଲେ, ଏ ବର୍ଷ ବି ତାଠୁ ନିଶ୍ଚିତ ଭାବରେ ଭଲ ଦେଖିବେ, ଅଧିକା ନିଶ୍ଚିତ ଦେଖିବେ।
ଆଜିର ଯେଉଁ ଯାତ୍ରା ପରିବେଷଣ ହେଉଛି ଭାଇ ଭଉଣୀ କ'ଣ କାହାଣୀ ନୂଆ କାହାଣୀ, ସେଥିରେ ଆପଣଙ୍କର ପରିଚୟ କ'ଣ ଅଛି, ଦର୍ଶକମାନଙ୍କୁ କ'ଣ?
ହଁ, ସେ ନାଟକର ମୁଖ୍ୟ ଚରିତ୍ର ହେଉଛି ଆମର 2 ଭାଇ ଆଉ ଗୋଟେ ଭଉଣୀକି ନେଇକି ନାଟକ। ତେଣୁ କରିକି ମୁଁ ବଡ଼ ଭାଇ ଚରିତ୍ର କରୁଛି, ଯେଉଁ ଚରିତ୍ରଟା କି ଯେତେବେଳେ ତା ବାପାଙ୍କୁ ମର୍ଡ଼ର କରାହେଲା ପରେ ଭାଇ ଭଉଣୀମାନେ ସବୁ ଅଲଗା ହେଇଯାଇଛନ୍ତି, ମୋତେ ଜଣେ ଶିଳ୍ପପତି ସେ ପାଇକି ନେଇ ତାଙ୍କ ଘରେ ପୁଅ କରି ରଖିଛନ୍ତି। ମୋର ପଛ କଥା କିଛି ମନେ ନାହିଁ, ମୋ ମୁଣ୍ଡ ମାଡ଼ ହେଇଗଲା ପରେ ମୁଁ ପଛ କଥା କିଛି ମନେ ପକାଇ ପାରୁନାହିଁ। ତେଣୁ କରିକି ଭଉଣୀଟା ଗୋଟେ ପରିସ୍ଥିତିରେ ପଡ଼ିକି ଆମ ଘରେ ଯାଇ ଚାକରାଣୀ ହେଇ ରହିଛି। ଏମିତିକି ମୋ ନିଜ ଭଉଣୀ ତାକୁ ମୁଁ ଜାଣିପାରୁନି, ବହୁତ ଟର୍ଚର୍ କରୁଛି। ଏମିତି ଗୋଟେ ସମୟ ଆସିଛି, ଭଉଣୀ ଜାଣୁଛି, ଭାଇ ବି ଜାଣୁଛି, କେମିତି ନା ସେ ଛୁଆବେଳେ ଯେତେବେଳେ ସବୁ ଅଲଗା ଅଲଗା ହେଇଯାଇଥିଲେ ସେ ସମୟରେ ଗୋଟେ ପାଉଁଜିକି ନେଇକି ନାଟକ କରାହେଇଛି। ଯେଉଁ ପାଉଁଜି ଗୋଟେ ଭଉଣୀ ପାଖରେ ରହିଯାଇଛି, ଆଉ ଗୋଟେ ପାଉଁଜି ମୋ ପାଖରେ ରହିଯାଇଛି। ସେ ପାଉଁଜିଟାକୁ ଗୋଟେ ଗୋଟେ ଜାଗା ଅଛି ଯେ ଭଉଣୀ ଅଛି, ଭାଇ ଅଛି, କିନ୍ତୁ ପାଉଁଜିକି ଦେଖି 2 ଜଣ ଯାକ ଭାଇ ଭଉଣୀ କଥା ମନେ ପକାଉଛନ୍ତି, କିନ୍ତୁ ସିଏ ତାକୁ ଭାଇ ବୋଲି ଜାଣିପାରୁନି କି ତାକୁ ଭଉଣୀ ବୋଲି ଜାଣିପାରୁନାହିଁ। ଏମିତିକି ଗୋଟାଏ ଚୋରି କେସ୍ରେ, ମିଛ କେସ୍ରେ ଭାଇ ଜାଣିପାରୁନାହିଁ, ଭଉଣୀଟାକୁ ଫସେଇ ଦେଉଛି। ଯେତେବେଳେ ପଛରେ ଜାଣୁଛି, ବହୁତ କଥା ସବୁ ରହିଛି, ବହୁତ ବଢ଼ିଆ ବଢ଼ିଆ ସିକ୍ୱେନ୍ସ ରହିଛି। ତେଣୁ କରିକି ମୁଖ୍ୟ ଚରିତ୍ର ତା ଦେହରେ ବଡ଼ ଭାଇ ଚରିତ୍ର ମୁଁ କରୁଛି, ଏମିତି ଅଛି।